ପୂଜା।
ଆଜ୍ଞା।
କଣ କରୁଛୁ?
ସକାଳୁ ହଉଛି କି ନାହିଁ, ଉଠୁ, ପଇସା ଦେ, ଚିଠା ଲେଖେ, ଖାତା ପେନ୍ ଦେ, ଏଇଆ ଚାଲିଛି ଆଉ କଣ। ବ୍ରସ୍ ବି କରିନେ, ମୁହଁ ବି ଧୋଇନି।
ମୁହଁ ଧୋଇନୁ?
ନା।
ଲୋକ ଦେଖିଲେ, ଲୋକ ତ ଦେଖିବେନି।
ମୋ ଝିଅ ଅଧୁଆ ମୁହିଁ।
ସେପଟେ ମିଠା ମିଠି ବଣ୍ଟା ବଣ୍ଟି ହଉଛି।
ମିଠା ବଣ୍ଟା ହବ ବୋଲି ଡାକିଲେଣି, ଆଉ କେମିତି?
ସକାଳ କହୁଛୁ?
ସକାଳଟା 9ଟା ହେଇଛି, କିନ୍ତୁ ସକାଳ ମୋର
9ଟା ହେଲାଣି, ମୋ ଝିଅ ମୁହଁ ଧୋଇନି।
ପୂଜା, କଣ ସରିବନି କି ଆଜି ଏତେବେଳୁ?
ଏଇ ପେଟି ବନ୍ଦ ହେଲା, ଖାଲି 50 ଘର ପାଇଁ ପୁରା ହେଲା। ଏବେ ସକାଳୁ ପୁରା ଗଣି ଗଣିକା 50 ହବ, କିନ୍ତୁ କମ ହବନି। ପୁରା 52 ପଶି ସାରିଲାଣି। ଏତିକି ସବୁ ଦିଆ ସରିଲା ପରେ ତାପରେ ପୁଣି ଆଉ କୁଆଡ଼େ କୁଆଡ଼େ ସବୁ ଦିଆହବ। ମାଉସୀ ମଉସା ପଳେଇବେ, ସେଥିପାଇଁ ସେଗୁଡ଼ା ସବୁ ମିଠା ମିଠି ପୁରାପୁରି କରିଦଉଛନ୍ତି। ଆଉ ଏମିତି ସବୁ ଚାଲିଛି। ବ୍ରସ୍ କରିନି, ମୁହଁ ଧୋଇ ହେଇନି, ଏବେ ଯିବି। ମାଉସୀ, ସକାଳୁ ସକାଳୁ କଣ କରୁଛ?
କଣ କରିମି, ଏଇ ମିଠା ମିଠି ଗୁରା ଭାରତର ଗୁରା ସବୁ ବଣ୍ଟା କୁଣ୍ଟା କରିନି, ଏଇ ଲୁଗାପଟା ପୁରଉଛି, ଘରକୁ ଯିମି। ଆଉ ତୋ ଭଉଣୀ
କୁଆଡେ କାଲି ସରିଲା ରିସେପସନ, ଆଜି କୁଆଡେ ବାହାରିଲଣି ଯିବ ବୋଲି?
କଣ କରିମି, ଏଇ ତୋ ଭଉଣୀ ଦେହ ଭଲ ନାହିଁ, ସେ ହେଇ ଶୋଇଛି, ମତେ ଭଲ ଲାଗୁନାହିଁ। ମୋ ଦେହଟା କଣ କରିମି, ତାକୁ ଯୁଆଡୁ ଯାହା କରିକି ନେଇକି ପଳେଇମି।
ଆଉ ଘରକୁ ଗଲେ ଦେହ ଭଲ ହେଇଯିବ କି?
ସାନ ଭାଇଟି ଅଛି, ସେ ଖାଇ ନେଇ ପିଇ ନେଇ, ତା ଖାଇବା ଶାନ୍ତି ହଉନାହିଁ। ବୋଉ କେତେବେଳେ ଆସିବୁ ଫୋନ କରିସାରିଲାଣି। କଣ କରିମି ମା, ରହିକି ଆଉ ତମ ମାନଙ୍କୁ ଟିକେ ଦେଖୁଛି, ସେଠି ଭାଇ ଭଉଣୀକି ଟିକେ ଦେଖିମି।
ବ୍ୟାଗ ପତ୍ର, ବେଡିଂ ବସ୍ତା ପୁରାପୁରି ଚାଲିଲା ମାଉସୀଙ୍କର।
କଣ କରିମି, ଆଉ କଣ କରିମି ଲୋ ମା, ସେମିତି ଦେଖିବା, ପୁଣି କେତେବେଳେ ପଳେଇ ଆସିମି, ଟିକେ ମଉସାକୁ କହିମି ନଗେଇକି ପଳେଇ ଆସିମି, ଆଉ କଣ।
ହଁ, ତମେ କେତେ ଆସୁଛ ଆମେ ଦେଖିଛୁ।
ଆଉ ମୁଁ ଆସୁନାହିଁ?
ହଁ।
ଯୋଉ ଯାଉନାହିଁ ତୋ ବୋଉ, ମୁଁ ଆସୁଛି, ତମେ ଆଉ ଯାଉନ।
ବୋଉକୁ ନେଇଯା, ବୁଲେଇ ଆଣିବ।
ହଁ, ବୋଉକୁ ଆଣିକି ଯୋଉ ଆଡେ ପାରେ ସିଆଡେ ଟିକେ ପଠେଇବୁ, ତା ଯୋଉ ଟେନସନ ଗଲା, ଟିକେ ବୁଲିବୁ ସେ ଟିକେ
କି ଟେନସନ? କିଛି ଟେନସନ ନାହିଁ।
ହଁ, ସେ ମନ ଟିକେ ଖୁସି କରୁ। ମୋର ଯେତିକି ଚିନ୍ତା ଥିଲା, ମୋ ଚିନ୍ତା ଦୂର ହେଇଗଲା ଯା। ଆଉ ଏଣିକି ତମ ଚିନ୍ତା ଏଇଖା ନାହିଁ, ପଛରେ ତମ ଚିନ୍ତା। ଆଉ ପାଇଲ ମା, ମୋର ଖାଲି ଘଣ୍ଟ ଘୋଡ଼ିକି ଭଗବାନ ରଖୁ ତମକୁ ଖାଲି, ମୋର ଏତିକି ଖାଲି ଆଶୀର୍ବାଦ ତମକୁ କରୁଛି। ଭଗବାନ ଖାଲି ଦୁନିଆରେ ତମକୁ ରଖୁ, ବାପ ଯେମିତି ହଉଛି, ଭାଇ ଯେମିତି ହଉଛି।
ସକାଳଟାରେ ମାଉସୀ କାନ୍ଦିଲେ।
ତମରି ଚିନ୍ତା ସବୁବେଳେ ମତେ ଲାଗୁଛି। ସବୁବେଳେ ଭଉଣୀ କାନ୍ଦିଲା ବେଳକୁ ମୋ ଦେହ ସବୁ ମୋ ତ ଭାଗ୍ୟ ତ ଆମର ଦୁଃଖରେ ଲେଖା, ଆମେ କରିବୁ କଣ? ତା କାନ୍ଦ କେବେ ମୁଁ ସହିପାରିବିନି, ମୋ ଦୁଃଖ କିଏ ସହିପାରିବନି। ମୁଁ ଯାହା ଯେମିତି ଠିକ୍ ମୋର ଅଛି। ବାପଟି ଭାଇଟି ମଣିଷ ହୁଅନ୍ତି, ତମେ କାହିଁ ଏମିତି ହୁଅନ୍ତ? ତମ ନାଗି ସେ ବଞ୍ଚିଛି, ତମେ ଚାରୋଟି ଆଗ ଝିଅ ତାକୁ ଅନେଇବ, ପୁଅ ତ ପୁଅ ଠିକ।
ନାଇଁ, ଏ ଚକୋଲେଟ ଟା ଦାନ ଆଣିଥିଲା, ଆମେ ଖାଇଦଉଛୁ କିଟକାଟ।
ହଁ, ଖାଇଦିଅ।
ମେଲ୍ଟ ହେଇଯାଇଛି।
ଦାନ ଦିଆନ ଥିଲା ବୋଲି ଆଉ ଆମେ ଖାଇମୁନୁ
ନା? ଦାନ ଆଣିଥିଲା ପା, ସେ ଘରେ ରଖିଥିଲା, ଆମେ ଖାଇଦଉଛୁ।
ଇଏ କଣ ସକାଳୁ ସକାଳୁ କାନ୍ଦିଲେଣି? କାଲି ଭୋଜି ଭୋଜି ଖାଇକି ଟିକେ ପଚାରିଲ।
ହେଉନି କି? କଣ ହେଇଛି?
ନା ଲୋ ବାପା, କଣ ହବ, ଆମ ଦୁଃଖ କାହାଣୀ କିଏ ଜାଣିବ?
ନା, ଘରକୁ ପଳେଇବ? ନା, ଘରକୁ ପଳେଇବ ବାହାରିଲଣି?
ହଁ।
କି?
ଆଉ କଣ କରିମି, ଘର ଏକୁଟିଆ ଆଉ।
ଏକାଥରେ ଅଷ୍ଟମଙ୍ଗଳା ସରିଲେ ଯିବ।
ସେଇଆ।
ଘର ଏକୁଟିଆ ବା, ଭାଇଟା ଏଣେ ଖାଇବା ନେଇକି ହଇରାଣ ହଉଛି, କଣ କରିବି? କଣ କରିବା, ଦେଖିବା ପୁଣି କେତେବେଳେ ଆସିବା ଆଉ।
ସକାଳୁ ସକାଳୁ, ମାନେ ସକାଳୁ କିଛି ଖିଆ ହେଇନାହିଁ, ଡାଇରେକ୍ଟ ତରଭୁଜ ଖାଇବୁ ନା ଖାଲି ପେଟରେ?
ତରଭୁଜଟା ଫ୍ରିଜରେ ଥିଲା ନା, ଟିକେ ଥଣ୍ଡା ଥଣ୍ଡା ଲାଗିବ, ଇଚ୍ଛା ହବ ଖାଇବା ପାଇଁ।
ଆଉ ଖାଲି ପେଟରେ କିଛି ନ ଖାଇକି ତରଭୁଜ ଖାଇବେ?
ତରଭୁଜଟା ଖାଇଲେ ଭଲ ନା।
ନା।
ଟିକେ ବ୍ଲାକ୍ ସଲ୍ଟ ପକେଇଦବା। ସମସ୍ତେ ଅଛନ୍ତି, ଗୋଟେ ଗୋଟେ ପିସ୍ ଖାଇଲେ ସରିଲା।
ଆପଣଙ୍କର ନିତ୍ୟକର୍ମ ଶେଷ ହେଲାଣି?
ୟେସ୍, ବ୍ରସ୍ କରିସାରିଲିଣି।
ସରିଗଲାଣି ତାହେଲେ।
ଇଚ୍ଛା ହଉନି ଇଏରେ କିଛି ଖାଇବା ପାଇଁ, ମିଠା ମିଠି ବାସ୍ନା।
ମିଠା ମିଠି କଣ କିଛି ଖାଇବାକୁ ଇଚ୍ଛା ନାହିଁ।
ଆଉ ଖାଇବା ଖାଲି ଚାରିଆଡେ ଘର ମିଠା।
ପଖାଳ ଖାଇ ଖାଇକା ଥଣ୍ଡା ଯେତେବେଳେ ବାହାରିବ, ଭଲ ଲାଗି ବାହାରିବ।
ଥଣ୍ଡା ଯେତେବେଳେ ହଉଛି ହଉ, ଏବେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ଥଣ୍ଡା ଜିନିଷ ଆଗେ ଖାଇଦିଅ, ତାପରେ ଦେଖିବା କଣ ହଉଛି।
ଆମର ରେଡି କରିଦେଇଛନ୍ତି ପୂଜା ଦିଦି, ଖାଲି ବ୍ଲାକ୍ ସଲ୍ଟଟା ହିଁ ବାକି ଅଛି, ନାଇଁ କି?
ପଡ଼ିବ, ତାପରେ ଖାଇବା।
ଠିକ ଅଛି, ଚାଲ।
ଏତେ ବାହାଘର ଭିତରେ
ମଧୁ, ମଧୁ, ଇଏ ଖାଲି କଣ ଶୋଉଛି, ମୁଁ ଜାଣିପାରୁନି। ତୋ ଦେହ ଭଲ ନାହିଁ କି?
ଆମ ଘରୁ ରେଷ୍ଟ କରିବା ପାଇଁ।
ଓହୋ, ଘରେ ଯେମିତି କାମ ଗୁରା ଉଠେଇ ଦିଏ ତ।
ମନ ଦୁଃଖ କରୁଛି, ସେ ବାହା ହେଇଗଲେ ମୁଁ କୋଉଦିନ ବାହା ହେବି।
ଓ ୟା।
ଆସିବୁ ମୋ ବାହାଘରକୁ, କାନ୍ଦିବୁ।
କାନ୍ଦିବୁ କଣ? କାନ୍ଦି ଶିଖିଛ କି ମାଉସୀ? କାନ୍ଦି ଶିଖିଛ?
ହଁ।
ନା, ଗୋଟେ କାନ୍ଦଣା ଦେଖିବା, କାନ୍ଦନ ଟିକେ।
ଆଜି ଗଲା ବେଳକୁ ମାଉସୀ କାନ୍ଦିବେ।
ନା, ହେଟା ତ କାନ୍ଦିବେ, ମାନେ କାନ୍ଦଣା ଯୋଉ ବାହାଘର ଝିଅ ବିଦା କାନ୍ଦଣା।
କରିକି କୁହ।
ଆଉ କଣ?
ସତ ସତିଆ କାନ୍ଦିବାନି।
ଝିଅ ବିଦା କି କାନ୍ଦଣା ଟା ସମସ୍ତେ କାନ୍ଦି ପାରନ୍ତିନି, କେତେ ଜଣ ଗ୍ରେଟ୍ ଲୋକ ଥାନ୍ତି ହେଲା।
ମାଉସୀ ଏଇଟା ଆମକୁ
ମାଉସୀ ଦେଖିଆ, ଗାଇଲ ଟିକେ। ଏ କହୁନା ତେ କୁହ, ଆମେ ବି କେବେ ଶୁଣିନୁ।
ଗୀତ ପକେଇକି ପଦ ପଦ କାନ୍ଦନ୍ତି।
ଇଆଡକୁ ବୁଲିବା, ବୁଲିକି କାନ୍ଦ ଟିକେ, କାନ୍ଦ।
ତ କୋଉ ଆଖିରୁ ଲୁହ।
ହଁ, ସେ କାନ୍ଦଣାଟା ତ ସେଇଭଳିଆ। ଡୋର ଝରକାଟା ଦେଇଦେନି ଝିଅ।
ଆଉ କାନ୍ଦିଲା ବେଳେ କରିବ ଆଉ କଣ?
ନା, ସେଟା କେମିତି ହବ?
ଚାଲ, ଗାଧୋଇ ଚାଲ।
ନା, କାନ୍ଦଣାଟା କେମିତି କନ୍ଦା ହୁଏ ଟିକେ ମତେ କୁହ। ଆମେ କାନ୍ଦୁଛି, ବାହାଘର ଦିନ କାନ୍ଦିଲା ନାହିଁ, ସେଥିପାଇଁ ଆମକୁ ଖୁସି ଲାଗିଲା କି ଯାହା ହଉ ଏତିକି ଭାବିଲା, ଆ ଝିଅ ତ ଚାକିରି କରିଛି, ସେ ତ ବାହାଘର ପରେ ଯାହା ବି ହେଲେ ଜବକୁ ଆସିବ, ପୁଣି କାନ୍ଦିବି କଣ ପାଇଁ?
ପାଖକୁ ଆସିବ, ଆଉ
ନ କାନ୍ଦିବାଟା, ଝିଅକୁ ଖୁସିରେ ଖୁସିରେ ବିଦା କରିବାଟା ହିଁ ଭଲ।
କିନ୍ତୁ ମାଉସୀ ଏବେ ଆମକୁ ଶୁଣେଇବେ କାନ୍ଦଣା ଯୋଉ କାନ୍ଦ।
ଏଇ ଡାକୁଛନ୍ତି କଣ ପିଇସି ଟିକେ କହିଲା।
ତମେ ସେଦିନ କାନ୍ଦିଲେ ଆମେ ଶୁଣି ଦେଇଥାନ୍ତୁ।
ଭଲ ଆଜ୍ଞା। ଶଶି ଦେଇ ଯା ଟିକେ ଚାଉଳ ଦେ ଟିକେ। ଏ, ତମେ କୁଆଡେ ଯାଉଛ? ତମେ ବସ, ତମେ ବସ।
କନ୍ଦେଇବେ।
ନା, ସେଠି କାନ୍ଦଣାଟା ଟିକେ ଆମେ ଦେଖ।
ମାନେ ସ୍ୱର ଲମ୍ବେଇକି ଗୀତ ବୋଲିକି ଯୋଉ କାନ୍ଦନ୍ତି ସେଇଟା ସତ ସତିକା।
ଯା, ଗାଧେଇବୁ ଚାଲେ।
କାନ୍ଦ ମ।
ତ କାନ୍ଦିବି।
ଆରମ୍ଭ କର, ମଉସା କହିଲେଣି ଆରମ୍ଭ କର।
ମଉସା ଘରକୁ କମ ହଉନାହାନ୍ତି, ଏ ମଉସା କହୁନାହାନ୍ତି।
ମତେ ଟିକେ ଆସିଛି ଯେ ମତେ ବେଶୀ ଲମ୍ବେଇକି ଆସିନି। ନା ନା, ମୁଁ କହିବି ନାହିଁ ନା।
ହଉ, କହ କହ।
ବହି ଟିକେ ଆଣିକି କାନ୍ଦଣା ବୋଲିକି ଭିଡିଓ କରୁନା।
ମୁଁ କାହିଁ କାନ୍ଦିବି? ମୁଁ କଣ ଝିଅ ବିଦା କରୁଛି ନା ମୁଁ ବାହା ହେମି ଯେତେବେଳେ ବୋବେଇକି କାନ୍ଦିବି? ସେମିତି ତ କାନ୍ଦ।
ମାଉସୀ କାନ୍ଦିକି ଆମକୁ ଦେଖେଇବେ ଆଗ କାଳରେ କେମିତି କାନ୍ଦନ୍ତି।
ମାନେ ତମେ ଶିଖିଛ?
ନା ଲୋ। ଦୁବ ବଢୁଥିଲା କାକର ବେଳ ଲୋ ମୋ ମହାରାଣୀ, ଏ ତୁ ତ ବଢୁଥିଲୁ ସକାଳ ଖାଇଲ
ମୋ ମହାରାଣୀ,
ଏ ସକାଳ ଖିଆ କି ସଞ୍ଜ ହୋଇଗଲ
ମୋ ମହାରାଣୀ। ଏଇ ସର୍ଟସ
ଖାଇ ନାହିଁ ବୋଲି କିଏ କହିବଲ ମୋ ମହାରାଣୀ। ଦେଖ ମୋ ଛୁଆ ଗୁଡ଼ା।
ମାଉସୀ ସେଇ ଖୁସିରେ ତିନି ପଦ ଲାଇନ।
ତାଲିଆ, ଯାହା ହଉ ଗୋଟେ କାନ୍ଦଣା ହେଇଲୋ।
କାନ୍ଦିଥିଲା ପୁରା ଘର ସାରା ଲୋକ ଆସିକି ଠିଆ ହେଇଥିଲେ ମାଉସୀ କାନ୍ଦଣାରେ ବିଦା କରିଥାନ୍ତେ, ଝିଅ ବିଦା।
ଛୁଆମାନେ, କାଲି ତମେ ଭଲସେ ମଟନ ଖାଇଛ ନା ରେ? କାଲି ବର୍ଷାଟା ଯୋଉ ହେଲା ମାଡ଼ ହେଇଗଲା ନା?
ହେଲେ ମୁଁ ଖାଇନି ଚିକେନ ମଟନ ନା।
ମାଉସୀ ସାଧା।
ପୁଅ, ତମେ ସବୁ ମଟନ ଖାଇଛ ନା? ବର୍ଷା ହେଲା ଯୋଉ ବେତାଳିଆ ହେଲା, ପେଟ ଫୁଲ କରିଛ, ବେତାଳିଆ ହେଇଗଲା।
ଚିକେନ ମଟନ ଦେହରେ ପୁରେଇ ଦେଲେ। ଆମର ଛୋଟ
ଜାଣିଛ?
ଲଗେଜ ଫଗେଜ ଖୋଲିଲେଣି। ଏଠି କଣ ଅଛି ରେ?
କଣ ଖୋଜୁଛ କି ଝିଅ?
ମୁଁ କହିଲି ଲଗେଜ ଫଗେଜ କଣ ଖୋଲା ହେଲାଣି।
ନିଜର ବିନା ପରମିଶନ କେମିତି ସାହସ ହେଲା?
ବିଡ଼ା ଅଛି ତ I I ଗାଧେଇ ଦେବି।
ପରମିଶନ ଲଗେଜ ଟଚ୍ କରିବ।
କିଏ ବା କା ପରମିଶନ? ମୋ ପରମିଶନ।
ପରମିଶନ କୌଣସି ଜିନିଷ ଟଚ୍ ନାହିଁ, ମିଠା ମିଠି ପର୍ଯ୍ୟନ୍ତ।
କାନାଇ, ଖିଆ ପିଆ ହେଲା ନା ହେଇନି? ଆଜି ତ ମାର୍କେଟ ବନ୍ଦ, କଣ ଟିକେ ଜଳଖିଆ ଫଳଖିଆ ଟିକେ କଣ ଆଣ ଖାଇବା।
ମାର୍କେଟ ବନ୍ଦ ବେ, ହଁ।
ତମର
ଗୁରୁବାର ବା।
ମୋ ବଡ ବାପା ଦାଦାଙ୍କର ଆଶ୍ରମ, ଆମ ଗାଁରେ ଆଶ୍ରମ।
ହଁ, ଆମର ବା ଯାଉ ଛୋଟିଆକୁ, ଆମର ଆଶ୍ରମ ଖୋଲା ହେଇନି।
ମାଉସୀ, ଖାଇଲଣି କଣ ସକାଳୁ?
କିଛି ଖାଇନି ଲୋ ମା, ଖାଲି ତୋରାଣୀ ମନ୍ଦେ ପିଇଛି, ଦେହ ଖରାପ, କଣ କରିମି? ଯାଉଛି ପଖାଳ ଖାଇଦେମି, ଘରକୁ ଯିବି। ଆଁ?
ମୁଁ ତ ଏବେ ବ୍ରଶ କରିକି ଆସୁଛି, 11ଟା ହେଲା। ଏ କାମ ସେୟା ହବ।
ଦେଇଦେବୁ ଆଉ ଚାନ୍ଦିନୀ ବ୍ୟାଗଟା ନେଇକି।
ସେ ବା ଅନଲାଇନ କରିଥାନ୍ତେ।
ଶଶୀ ଦିଦି, କ'ଣ କରୁଛ କ'ଣ?
ସକାଳୁ ସକାଳୁ ପ୍ରଥମତଃ ସକାଳ 10ଟାରେ ହେଲା ଉଠିଲା ବେଳକୁ, ତାପରେ ଉଠିଲା ବେଳକୁ ଇଏ ମହାତ୍ମା ତାଙ୍କର ଏଡିଟ୍ରେ ପୁରା ବ୍ୟସ୍ତ।
ଏ ଭଗବାନ, ଶୋଉଛି ତ ରାତି 12ଟା, 12ଟା ନୁହେଁ, 1 2ଟା ଡେଲି।
ନିଦ ହେଇଯାଉଛି। ମୁଁ ଯେତେବେଳେ ଭିଡ଼ିଓ ଏଡିଟ୍ କରିବି ବୋଲି ଖୋଲୁଛି, କେତେବେଳେ କରୁ କରୁ ଶୋଇପଡୁଛି, କେତେବେଳେ ଥୋଇ ଦେଇଛି, ଟିକେ ଆଖି ବୁଜିକି ଉଠିଲା ବେଳକୁ ସକାଳ।
ଆଖି।
ମାନେ ନିଦ ହେଇଯାଉଛି ଏତେ ଜୋରେ। ରାତିରୁ ଯଦି ରେଡ଼ି କରିଦେଉଛି ତ ସକାଳୁ ଉଠିକି କରୁଛି, ନହେଲେ ସକାଳୁ ଉଠି ସାରିଲା ପରେ ଯାଇକି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରୁଛି। ଫାଷ୍ଟ କାମ ମୋର ସେଇଟା।
ପୂଜା ତାର ସେ ଘରେ।
ଆମ୍ବ କଟା ହେଲା ସକାଳୁ ସକାଳୁ। ଆମ୍ବ ଟିକେ ଖାଇଦବା, ପଖାଳ ଭାତ, ଆମ୍ବ ଆଉ ପୋଟଳ ତରକାରୀ। ଓ
ଭାଇକି ଫୋନ କର ରେ, ଆଣିବ ଆମ୍ବ।
ପୁରା ମିଠା।
ମିଠା ଆମ୍ବ। ଏଟା ତୋଟାରୁ ଆସିଛି। ବାବୁ ଘର ଆମ୍ବଟା ଗୋଟେ ଦିନରେ ସଫା କରିଦେଲେ ସବୁ।
ମିଠା ମିଠା ପୁରା।
ସେଇ ତ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଶେଷ ଆଉ।
ମୁଁ ଜାଣିନଥିଲି।
ଏଟା କା ଆମ୍ବ?
ଏଟା ଆମ ଗାଁରୁ ଆସିଛି।
ସେ ଆମ୍ବଟା।
ଓହୋ।
ପଖାଳ ଦିଟା ଶାନ୍ତି ଲାଗୁଛି।
ପଖାଳ ଟିକେ ପଡିଲା ବେଳକୁ ଦେହରେ ଜୀବନ ପଶୁଛି।
ବର୍ଷା ହେଲା ଇଏ।
ହୁଁ, ପଖାଳ ଟିକେ ଖାଇଲା ବେଳକୁ ଜୀବନ ପଶୁଛି। ହୁଁ ହୁଁ ହଁ, ବୋଉ କରୁଛି।
କାଇଁ ପୁରଉଛୁ କଣ? ମତେ ଭାରି ବିରକ୍ତ ଲାଗୁଛି। ଝିଅ ବାହାଘରରେ ମୁଁ ନା ମୁଁ ନେବିନି। ଝିଅ ବାହାଘରରେ ମତେ ଲୁଗା ଦଉଛି ହେନେ।
ନା।
ଆରେ।
ହଁ।
ଆଲୋ, ତୁ ଯିବୁ ନା କିଲୋ ଘରକୁ? ଆହା, ଆ ଡ୍ରେସ୍ ପିନ୍ଧୁନା। ଆହା, କଣ ଚାଲିଛି ଏଠି ଭଉଣୀ ମାନଙ୍କର?
କଣ ଚାଲିଛି, ଯାହା ଚାଲିଛି ଦେଖ ଆଉ।
କୁଆଡେ ବାହାରିଲ?
ତାହେଲେ ଘରକୁ ଯିବି, କୁଆଡେ ନାତୁଣୀ।
ଏମିତି ଆଉ ଅଷ୍ଟମଙ୍ଗୁଳି ଯାହା ରହିଲେ କଣଟେ ହେଇଯିବ। ହେଇଲୋ, ପାର୍ଥ ଟିକେ କିଛି ହେଲାଣି। ପାନ ଫାନ ଖାଇ ଦାନ୍ତ ନାଲା କରିକି ବାହାରିଲେଣି। କାଇଁ ଏବେ ଯାଉଛ? ରହିଯାଇଥିଲେ ଆଉ 2 ଦିନ କଣ ଅସୁବିଧା ହେଇଥାନ୍ତା? ଇଲୋ ହେଇଲୋ, ଏଠି କାନ୍ଦଣା ହେଲାଣି। ତମ ଝିଅ ବିଦା ପୁଣି ଆଉ ଗୋଟେ କର।
ଆଉ ଜାଣିବୁ।
ସେମାନେ ସବୁ ଦେଖିବେ।
ଦାନ୍ତ ଗେଲ, ଚୁପ୍।
ଆସ ଆସ, ଦେଖ, ଅଟକେଇବ ନା ନାଇଁ?
ଇଏ ତାଙ୍କ ଶାଶୁ ଘରକୁ ଯିବେ।
ତମେ ବି ଯିବ କି? ର ପଇଲି।
ବାବୁ, ବାବୁକୁ ଆଉ କିଏ କହିବ, ବାପା ଲୋ, ତୁ ଏଇଠି ଶୋଇପଡ। ବାପାଟା ଘର ଚାବି ଦେଇ ଦେଇଛନ୍ତି। ବାପାଟା କୋଉଠି ଶୋଇବ? ବାପାଟା ଏଇଠି ଶୋଇପଡ। ଛୁଆଟା ମୋର ଯାଇ କୋଉଠି ଶୋଇବ? ବୁଲିଥାନ୍ତା, ବୁଲୁଥିଲେ ବୁଲୁଥାନ୍ତା, ସେ ତା କଥା ବୁଝିଥାନ୍ତା।
ଦେଖିବା କେତେବେଳେ।
ତୋ ବାହାଘର ହେଲେ ସେ ଆସିବେ।
ସେ ବାବୁ ବାହାଘର ହେଲା।
ଆଲୋ, ଝିଅ ବିଦା କଲା ବେଳେ ତ କାନ୍ଦୁ ନଥିଲା, ଭଉଣୀ କି ବିଦା କରୁଛି କାନ୍ଦୁଛି।
ଝିଅ ବାହାଘର ଆସିବ, ଭଉଣୀ ତ ଆଉ 3 ବର୍ଷ ପରେ ଆସିବ।
କେତେ ବର୍ଷ ପରେ?
ହଉ, ଚାଲ ଚାଲ, ଗାଡି ଛାଡ, ଲେଟ୍ କଲେ ବେଶୀ ଲେଟ୍ ହବ।
ଆସିବ।
ଆସିବ ଆଉ ବାହାଘରକୁ ଆସିବ।
ଧର, ଯିବା। ସତୀମା ବି ଅଭି ଯାଏକି? ସତୀମା ବି ଏବେ ଯିବେ? ତମେ ଯିବ କି ତା ସାଙ୍ଗରେ? ଘୁଞ୍ଚ ଘୁଞ୍ଚ, ଗାଡି ବୁଲା ହବ।
ତମ ଗାଡ଼ିରେ ଯିବ ନା ମାଉସୀ?
ଆସିବ ମାଉସୀ।
ମିଠାଟା କୋଉଠି ହବ, ଗାଁରେ?
ଆଉ ବର୍ଷେ କଣ୍ଟା କଣ୍ଟି ବର୍ଷେ।
ମିଠାଟା ସେତେବେଳେ ଯିବ।
ନା, ଆଗରେ ଥୋଇଦେ।
ତା ମୁଣ୍ଡ କାମ କରୁନି, ତାକୁ
ଗାଁକୁ ଯୋଉଟା ଯିବ ଏଟା କୋଉଟା?
ମୁଁ ରଖିବି।
ଘଣ୍ଟା ବସିବ, ପହଞ୍ଚିଲେ କଲ୍ କରିକି ବୋଉ।
ନାଇଁ, ବାଲାଙ୍କୁ ଫୋନ କର।
ଆମେ କେମିତି ଜାଣିବୁ ତମେ କେତେବେଳେ ପହଞ୍ଚିଲ? ଫୋନ କରିବୁ।
ଭଲ ନାହିଁ, ଫୋନ କରିଦେବି।
ହଉ।
ବାଏ।
ଟାଟା।
ଗାଡି ଶବ୍ଦ ହିଁ ହଉନି।
ବ୍ୟାଟେରୀ ତୁ କାହିଁ ଆଣିଥିଲୁ?
ଇଏ କାହିଁ ଆଣିଛି?
କାନ୍ଦିବନି ନା? ଭଉଣୀଟା ଆସିଥିଲା, ଏତେ ଦିନ ରହିକି ଏତେ ସବୁ କାମ କରିକି ଯାଇଛନ୍ତି, କାନ୍ଦିବନି ନା? ତୁ ଯେତେବେଳେ ତୋ ଭଉଣୀ ଆସିକି ଦେଖିବା, ତୁ ହସି ହସି ବିଦା କରିବୁ ନା ଆଉ।
ହଉ, ଚାଲ ଚାଲ, ଆମେ ଯିବା ଖାଇବା।
ତ ଖାଇବା ପାଇଁ ଆସିକି ପହଞ୍ଚିଗଲୁ। ବହୁତ ଜୋରସେ ଭୋକ ହେଲାଣି। ମାଉସୀ ହେରିକା ବାହାରିକିନା ପଳେଇଲେ, ମାମା ହେରିକା ଆଉ ଟିକେ ପରେ ବାହାରିକି ପଳେଇବେ। ତ ଆମେ କହୁଥିଲୁ ଅଷ୍ଟମଙ୍ଗୁଳି ପରେ ଯିବା ପାଇଁ, ହେଲେ ସମସ୍ତଙ୍କର ଯେଝା ଯେଝା କାମ ରହୁଛି ବୋଲି ମାଉସୀ କହିଲେ ନା, ମାଉସୀଙ୍କର ଗୋଟେ ପୁଅ ଛୋଟ, ସିଏ ବି ଘରେ ଅଛି ଏକୁଟିଆ, ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଛି। ମାଉସୀ କହିଲେ ନା ମୁଁ ପଳଉଛି, ଦେଖିବା ଅଷ୍ଟମଙ୍ଗୁଳି ପୂର୍ବ ଦିନ ଦେଖିବା ଫୋନ୍ କରିବା, କ'ଣ କହୁଛନ୍ତି କ'ଣ ନାହିଁ। ଭୋକ ଜୋରସେ ହେଲାଣି। ଏବେ ଖରା ଦିନ ପାଇଁ ପାଣି ପ୍ରୋବ୍ଲେମ୍ ବି ହେଉଛି, ଯେହେତୁ ଏବେ ଆମର ମାନେ କ'ଣ ଘରେ ବନ୍ଧୁବାନ୍ଧବ ଅଛନ୍ତି, ବହୁତ ଜଣ ଅଛନ୍ତି, ପାଣି ପ୍ରୋବ୍ଲେମ୍ ବି ମାନେ ହେଇଗଲାଣି। ସବୁଆଡ଼େ ତ ଷ୍ଟାର୍ଟ ଆଗରୁ ହେଇଗଲାଣି, ଆମର ଏବେ ହେଉଛି। ତ ବହୁତ ଅସୁବିଧା ହେଉଛି, ମାନେ ଖାଇବା ପାଇଁ ଟାଇମ୍ ହେଉନି, ମୁଣ୍ଡ କୁଣ୍ଡେଇବା ପାଇଁ ଟାଇମ୍ ହେଉନି, ପୁରା ଅବସ୍ଥା ଖରାପ ହେଇଯାଇଛି। ଦୋକାନ ବଜାର ବି ବନ୍ଦ ଅଛି। ଏବେ ଖାଇ ଦେଇଛି, ଖାଇବାରେ ହେଇଛି ଭାତ, ଗରମ ଭାତ, ଗରମ ଭାତ ସହିତ ଡାଲମା। ଦେଖିପାରୁଥିବେ ପୁରା ଗୋଟେ ବାଗିଆ ଡାଲମା ହେଇଛି, ଯେଉଁଟାକି ବହୁତ ହି ବହଳିଆ। ଡାଲମାରେ ବୋଇତାଳୁ ଆଉ ବୁଟ ହିଁ ପଡ଼ିକି ଡାଲମାଟା ହେଇଛି। ଡାଲମା ସହିତ ହେଇଛି ପୋଟଳ ଆଳୁ ଭଜା, ଭଜା ସହିତ ଏ ଆମ୍ବଟା ଆଣିଥିଲା ବବୁ, କହିଥିଲେ ଆଜି ଆମେ ବବୁ ଆମ୍ବ ଆଣିକି ଦେଇଛି ଆଜି। ସିଏ ବହୁତ ମିଠା ଥିଲା ବୋଲି ମାମା ମାଉସୀ ହେରିକାଙ୍କୁ କେତେଟା ଆମ୍ବ ଦେଇଦେଲୁ, ଆଉ ଅଳ୍ପ ଆମ୍ବ ଥିଲା। ଏଇ ଆମ୍ବଟା ପୁରା ମାଡ଼ ହେଇଯାଇଥିଲା, ସେଥିପାଇଁ ଟିକେ ଏମିତି ହେଇଯାଇଛି। କଲୁ ଖାଇଦେବା ଟିକେ ଆମ୍ବ, ତା ସହିତ ମିକ୍ସଚର, ପିଆଜ। ଏବେ ଖାଇବା ଷ୍ଟାର୍ଟ କରିବା। ଆଳୁ ଏଥିରେ ବହୁତ ଅଛି, ଗୋଟେ କାମ କର, ଆଳୁ ଟିକେ ଦଳ। ଏତେ ବଡ଼ ବଡ଼ ଆଳୁ କାଟିଛନ୍ତି, ହଁ ଭଲ, ଗୋଟେ କାମରେ ଆସିଯିବ, ଟିକେ ଦଳା ହେଇଯିବ। ଶୁଖିଲା ଲଙ୍କା ଆଣ।
ନା, ଗ୍ୟାସ୍ ହବ, ଖାନା ଶୁଖିଲା।
ସମସ୍ତେ ଖାଉଛନ୍ତି, ଏତେ ଦିନ ହେଲାଣି ମୁଁ ଖାଉନି, ମୁଁ କହିଲି ଆଜି ଦେଖିବା ଟିକେ ଖାଇବା। ଦିଦି ଏପଟେ ଖାଉଛନ୍ତି, ଏପଟେ ପୂଜା ଦିଦି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛନ୍ତି, ଭାଇ ଆଣିଥିଲେ ବନାରସରୁ। ବାପା ଝିଅ ମନ ଉଡୁଛି। ଚୁଇନ ଜଲ୍ଦି ଜଲ୍ଦି ଖାଅ, ଖାଇଲା ପରେ କ'ଣ ଗୋଟେ କରିବା ପୁଣି ଆଉ।
ରାଗ ହେଇଯାଇଛି ଟିକେ ଭଜାଟା। ନା, ମୋ ପାଟିଟା ସିଝି ଯାଇଛି।
ମାମା ହେରିକା ଏବେ ବାହାରି ଯିବେ ଘରକୁ, ସେଥିପାଇଁ ଏବେ ଅଳତା ଟିକେ ଲଗେଇ ଦଉଛନ୍ତି ପୂଜା ଦିଦି। ବୋଉ ସେପଟେ ବାପାଙ୍କୁ ଖାଇବାକୁ ଦେଇକି ଆସିଲେ। ବାଗେଇକି ଲଗା।
ହଁ, ମୁଁ ଶିଖିଛି।
ନହେଲେ ପୁଣି କହିବେ ଅଧା ଲାଗିଛି ଅଧା ଲାଗିନି। ଠିକ କଥା ନା ମାମା?
ହଁ।
ସାନ ନାତୁଣୀକି ଟିକେ ଶିଖେଇ ଦିଅ।
ଶିଖିଛୁ।
ସାନ ନାତୁଣୀ ମୋର ସବୁ ଶିଖିଛି।
ଏ ବାପା।
ଆଉ ଶିଖେଇବାକୁ ପଡିବନି।
ଆମେ ଯେମିତି ଆଉ ଶିଖିନୁ ଆଉ।
ହଁ, ସାନ ନାତୁଣୀ ଗୋଟେ ପୁଅ ହବାର ଥିଲା, ଆଉ ତାକୁ ଭଗବାନ କଣ କଲା ଆଉ। ହଁ ବା।
ପୁଅ ହେଇଥିଲେ ଗୋଟେ ଗୁଣ୍ଡା ହେଇଥାନ୍ତା।
ଦିଅ, ଲଗେଇ ଦିଅ। ନେଲ ପଲିସ ଲଗେଇଲ ନା ନାଇଁ?
ନା, କାଲି ରିସେପସନ ଯାଇଥିଲେ ବୋଲି ମନା କଲେ ଲଗେଇବାକୁ, କାଲି ଲଗେଇଛନ୍ତି।
ମାମା କାଲି ଭଲସେ ବୁଲାବୁଲି କରିକି ଆସିଲେ ତ?
ହଁ, ଚିକେନ ଖାଇନୁ, ମଟନ ଖାଇନୁ, ମାଛ ଖାଇନୁ, କଣ?
ଖାଇବା ଠିକ ଠାକ ଥିଲା?
ସବୁ ଠିକ ଠାକ।
ତମର ମାମା?
ସବୁ ଠିକ।
ଆଉ ତ ଜଲ୍ଦି ସବୁ ତ ଠିକ, କାଇଁ ଭୁଲ କରିଦେଇକି ଏଠି ଯାଉଛ? ଏତେ ଜଲ୍ଦି କାଇଁ ପଳେଇଲ?
ପଳେଇବି ନା।
ଅଷ୍ଟମଙ୍ଗୁଳି ପରେ ଯାଇଥାନ୍ତ।
ଅଷ୍ଟମଙ୍ଗୁଳି ଆମର
ସେଠି ଭଲ ଲାଗୁନି, ସେଥିପାଇଁ ରହୁନାହାନ୍ତି।
ନା, ଭଲ ଲାଗୁଛି, କିନ୍ତୁ ଘର ଛୁଆ ସଂସାର ଛାଡ଼ିକି ଆଜି ଯିବୁ ନା ନାଇଁ? ଭଲ ଲାଗୁନି? ସବୁ ଭଲ। ଆଉ ଭଲ ଲାଗିଲେ ଝିଅ କତିରୁ ମନ ଛାଡୁନି, ଆଡୁ ଫାଡୁ ପରିବାର ମନ ଛାଡୁନି, କଣ କରିବୁ? ଅଧାରେ ମଝିରେ ପାଟିଆ ନାରୀ ବୁଡ଼ିକି ମରିବୁ, ଆଉ କଣ କରିବୁ?
ନା, ଥାଉ ଥାଉ। ଘର ପୁରା ଖାଲି, ପୁରା ବା ଖାଲି, ଆଉ କିଛି ଆଉ ରଖିଲେନି।
ଏଇ ଦେଖିଲି, ଦେଖ ତୋ ଝିଅ ବଜେଇ କହିଲା ଗୁଟୁ ମୁଁ ଯିବି ନାହିଁ। ଗୁଟୁ କଣ କହିଲା? ତୋ ଝିଅ ମାଡ଼ ଲୋକ ପଳଉଛନ୍ତି। ପୁଣି କହିଲାନି ମୋ ନାଁରେ କମ୍ପ୍ଲେନ। ମୁଁ ନ ଆସିଲେ ଦୋଷ, ଆସିଲେ ଦୋଷ।
ନା, ଆସିଲେ କିଏ କହିଲା ଦୋଷ?
ବାହାଘର ଟୋଟାଲ ଆସିବନି।
କଣ ପାଇଁ?
ଆସିବ ନା ଆଉ।
ମୋର ମାଡ଼ଗୋଳ କରିପାରିବୁ ନା।
ତାରି ବାହାଘରକୁ ଆସିବ ନାହିଁ।
ତାର ଆର ବର୍ଷ କରିଦେବି ବା।
ଆର ବର୍ଷ ବାହାଘ।
ତାପରେ ତୋ ପାଳି ପଡିବ।
ନା, ମୋ ପାଳି ଏତେ ଜଲ୍ଦି ନା, ମୋର ମୁଁ ତାଠୁ
ବହୁତ 20 50 ଝିଅଟା ତମେ ଭିଣେଇ ତିନିଟା ଦେଲେ ସେ ଆମର ବାହାର କରିବ।
ଅ ହଉ ହେଲା।
ରଖିବା କଥା ଗରିବ ଅନୁଷ୍ଠାନ ତ, ଭିଣେଇ ତିନିଟା ଦେଲେ ଆମେ ବାହାର କରିଦେବୁ।
ସଡନ ବ୍ରେକ୍ ହେଇଲୋ। ହ୍ୟାଲୋ, କାଇଁ କାନ୍ଦୁଛ କିଲୋ?
ତୁ ଫୋନ କରିବୁ।
ହଁ, ପଇସା ନାହିଁ ଯାଇଛୁ ନେଇକି। ଚୁପ୍, ବେଶୀ ଦାନ୍ତ ଖିଲି। ହଁ, ଯା ଫୋନ କରେ। କାନୁ ଗୋଟେ ମୋବାଇଲ କିଣିକି ଦେଇଦେବୁ ଆଜି ବୁଢୀକି, ବୁଢୀ ଫୋନ କରିବ।
କାହ୍ନା, ତୁ ନରମା ଲୋକଙ୍କୁ ନେଇକି ଯାଉଛୁ, ଧୀରେ ଧୀରେ ନେଇକି ଯିବୁ, ଉଡା ଉଡି କରିବୁନୁ, ଉଡିକି ପଛରେ କୋଉଠି ଥିବେ ଜାଣିନଥିବୁ।
ତା କୁଣ୍ଡେଇକି ଧରିକି ବସ ମାମା।
ଧରିକି ବସ ଲୋ ବୁଢ଼ୀ। ପୂଜା ପାଖରୁ କ୍ୟାସ୍ ଆଣିକି ଦେଇଦେ। ସନ୍ଧ୍ୟା ହେଇଗଲାଣି, ଦିଦି ଏବେ ସନ୍ଧ୍ୟା ଦଉଛି। ତ ଏବେ ଘରର କଲର୍ ଦିଆହେଲା ପରଠୁ ଠାକୁର ଯେଉଁଠି ରହୁଥିଲେ ଥାକରେ, ଏବେ ଆମେ ଖଟୁଲିରେ ଏବେ ରଖୁଛୁ। ଆଉ ସବୁବେଳେ ଟିକେ ଅବାଗିଆ ହେଉଛି ବୋଲି। ତ ଏବେ ଦିଦି ସନ୍ଧ୍ୟା ଦେଇ ଦିଅନ୍ତୁ।